ଜ୍ୟୋତି ପରେ ଯାର ସ୍ଥିତି ବିଜୟ ଲେଖ ବ୍ରହ୍ମ। ଆଉ ଅଜ୍ୟୋତି ମଣ୍ଡଳୁ ମହିମା କ୍ଷରୁଛି, ନାହିଁ ତାଙ୍କ ଚିହ୍ନ ବର୍ଣ୍ଣ ଯେ ତାଙ୍କୁ କିଏ ବର୍ଣ୍ଣିବ। ତାଙ୍କୁ ବର୍ଣ୍ଣିଥିଲେ ସଦାଶିବ ଯେ ତାଙ୍କୁ କିଏ ବର୍ଣ୍ଣିବ। ତାଙ୍କୁ ବର୍ଣ୍ଣିଥିଲେ ସଦାଶିବ ଯେ ତାଙ୍କୁ କିଏ ବର୍ଣ୍ଣିବ। ଆଉ ହକାର ମକାର ସକାର ଏ ତିନି ଏହି ବ୍ରହ୍ମ ଷଡ଼ାକ୍ଷର। ଆଉ ହ୍ଲିଂ ଶ୍ଲିଂ କ୍ଲିଂ ସୁରାଟ ମୁରାଟ ଆଉ ବିରାଟ ଏ ଷଢ଼ାକ୍ଷର ହେ ଏହୁ ଗୁପତ ଜ୍ଞାନ। ଫେଡ଼ି କହୁଛି ପାର୍ବତୀ ଶୁଣ ଗୋ ଏହି ଗୁପତ ଜ୍ଞାନ। ଫେଡ଼ି କହୁଛି ପାର୍ବତୀ ଶୁଣ ଗୋ ଏହି ଗୁପତ ଜ୍ଞାନ। ଆଉ ପାର୍ବତୀ କହନ୍ତି ଶୁଣ ପ୍ରାଣ ପ୍ରତି ସପତାଙ୍ଗ ବୋଲି କହି। ଆଉ 7 ଦିନ ରହି ହର ସେବା କଲି, ଆଉ କିଛି ନ ମିଳିଲା ଯହିଁ ହେ ଅଷ୍ଟାଙ୍ଗ ଯୋଗ ଧ୍ୟାନ। ତାଙ୍କୁ ଯୋଗ ଲଗାଇଣ ଚିହ୍ନ ଯେ ଅଷ୍ଟାଙ୍ଗ ଯୋଗ ଧ୍ୟାନ। ତାଙ୍କୁ ଯୋଗ ଲଗାଇଣ ଚିହ୍ନ ହେ
ତାଙ୍କୁ ଅଷ୍ଟାଙ୍ଗ।
ଆଉ ତାଳୁ ଓଷ୍ଠ ଜିଭ ମୁଖ ନାସା କର୍ଣ୍ଣ ଚକ୍ଷୁରେ ରହିଛି ବ୍ରହ୍ମ। ଆଉ ଜ୍ୟୋତି ପରେ ଜ୍ୟୋତି ତାପରେ ସଂଜ୍ୟୋତି, ଆଉ ତହିଁ ପରେ ଭଗବାନ ଯେ ଯହିଁ ଜୀବ ପରମ। ରହି ଲୀଳା କରୁଛନ୍ତି ଜାଣ ହେ ଯହିଁ ଜୀବ ପରମ।
ଲୀଳା କରୁଛନ୍ତି ଜାଣ ହେ ଯହିଁ ଜୀବ ପରମ। ରହି ଲୀଳା କରୁଛନ୍ତି ଜାଣ ହେ ଯହିଁ ଜୀବ ପରମ।
ଆଉ ନସାଧ ଛଡ଼କ ମଳୁ ଅଷ୍ଟାଦଳ ପବନ ସାଧନା ସିଦ୍ଧି। ଆଉ ଧ୍ୱନି ନାଦରୁ କି ଭଜନା ଭଜିବୁ ଅନୁଭବେ କର ବୁଦ୍ଧି ଯେ ଭ୍ରମି ନ ପାନ୍ତେ କେହି। ଯୋଗୀ ବୁଲୁଛନ୍ତି ବାଇ ବାଇ ଯେ ଭ୍ରମି ନ ପାନ୍ତେ କେହି। ଯୋଗୀ ବୁଲୁଛନ୍ତି
ବାଇ ବାଇ ହେ
ନ ପାଆନ୍ତି କେହି। ଯୋଗୀ ଭ୍ରମୁଛନ୍ତି
ବାଇ ବାଇ ହେ ତାଙ୍କୁ ନ ପାଆନ୍ତି କେହି।
ଆଉ ହରିବଂଶ ଯେ ରାମାୟଣ ଭାରତ କୈବର୍ତ୍ତ ପୁରାଣ କହି, ଆଉ ଶିବ ଯେ ପୁରାଣ ବାମନ ପୁରାଣ ଭ୍ରମିଥିଲେ ଭାବଗ୍ରାହୀ ହେ ଭଣେ ଭଗବାନ ଦାସ। ତାଙ୍କୁ ଲାଗିଛି ସପ୍ତ ଦିବସ ଯେ ଭଣେ ଭଗବାନ ଦାସ। ତାଙ୍କୁ ଲାଗିଛି ସପ୍ତ
ଭଣେ ଭଗବାନ ଦାସ।
ତାକୁ ଲାଗିଛି ସପ୍ତ ଦିବସ ହେ ଭଣେ ଭଗବାନ ଦାସ।
ତାଙ୍କୁ ଲାଗିଛି ସପ୍ତ ଦିବସ ଯେ ଭଣେ ଭଗବାନ ଦାସ। ତାଙ୍କୁ ଲାଗିଛି ସପ୍ତ ଦିବସ ଯେ ଭଣେ ଭଗବାନ ଦାସ। ଗିରିଧାରୀ ମଠର ଭଗବାନ ଦାସଙ୍କ ପ୍ରୀତ୍ୟାର୍ଥ ବୋଲାନ୍ଦେ କବାର।
ହରି ହରି ବୋଲ।
ରାଜା ନରସିଂହ ଦେବଙ୍କ ପ୍ରୀତ୍ୟାର୍ଥ ବୋଲାନ୍ଦେ କବାର।
ହରି ହରି ବୋଲ।
ପ୍ରଭୁ କଳକିରାମଙ୍କ ପ୍ରୀତ୍ୟାର୍ଥ ବୋଲାନ୍ଦେ କବାର।
ହରି ବୋଲ।
ବୁଦ୍ଧ ଖୋଲ ପ୍ରୀତ୍ୟାର୍ଥ ବୋଲାନ୍ଦେ କବାର।
ହରି ହରି ବୋଲ।
ସିଦ୍ଧ ଗୁମ୍ଫା ପ୍ରୀତ୍ୟାର୍ଥ ବୋଲାନ୍ଦେ କବାର। ସଂସାରର ମଙ୍ଗଳ ହଉ ବୋଲାନ୍ଦେ କବାର।
ହରି ବୋଲ।
ଏହିପରି ଆନନ୍ଦ ଉଲ୍ଲାସ ଲାଗି ରହିଥାଉ ବୋଲାନ୍ଦେ କବାର। ହରି ହରି।